ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 1ରୁ 6 ଯାଏ। ନାଜରତରେ ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ। ଯୀଶୁ ସେ ସ୍ଥାନ ଛାଡ଼ି ନିଜ ସହରକୁ ଆସିଲେ ଏବଂ ତାଙ୍କ ଶିଷ୍ୟମାନେ ତାଙ୍କର ଅନୁଗମନ କଲେ। ବିଶ୍ରାମବାରରେ ସେ ସମାଜ ଘରକୁ ଯାଇ ଶିକ୍ଷା ଦେବାକୁ ଲାଗିଲେ। ତାଙ୍କ ଶିକ୍ଷା ଶୁଣି ବହୁ ଲୋକ ବିସ୍ମିତ ହୋଇ କହିଲେ, ଏ ଲୋକଟି ଏସବୁ କେଉଁଠାରୁ ପାଇଲା? ଏ କି ପ୍ରକାର ଜ୍ଞାନ ଯାହା ଏହାଙ୍କୁ ଦିଆଯାଇଛି? ଏହାଙ୍କ ଦ୍ୱାରା ଏହିପରି ଅଲୌକିକ କାର୍ଯ୍ୟ କିପରି ସମ୍ଭବ ହେଉଛି? ଏ କ'ଣ ସେଇ ବଢ଼େଇ ନୁହେଁ? ଏ କ'ଣ ମରିୟାର ପୁଅ ଏବଂ ଜାକବ, ଜୋସେଫ, ଜୁଦା, ସିମୋନର ଭାଇ ନୁହେଁ? ଏହାର ଭଉଣୀମାନେ କ'ଣ ଏଠାରେ ଆମ ସଙ୍ଗରେ ନାହାନ୍ତି? ଏଣୁ ସେମାନେ ତାଙ୍କ ଉପରେ ବିରକ୍ତ ହେଲେ। ଯୀଶୁ ସେମାନଙ୍କୁ କହିଲେ, ପ୍ରବକ୍ତାମାନେ ନିଜ ଦେଶ, ଆତ୍ମୀୟ ଓ ନିଜ ଘର ବ୍ୟତୀତ ସର୍ବତ୍ର ସମ୍ମାନିତ ହୋଇଥାନ୍ତି ଏବଂ ଅଳ୍ପ କେତେ ରୋଗୀଙ୍କ ଉପରେ ହାତ ରଖି ସେମାନଙ୍କୁ ଆରୋଗ୍ୟ କରିବା ବ୍ୟତୀତ ସେ ସେଠାରେ ଆଉ କୌଣସି ଆଶ୍ଚର୍ଯ୍ୟ କର୍ମ କରିପାରିଲେ ନାହିଁ ଓ ସେମାନଙ୍କ ବିଶ୍ୱାସ ଦେଖି ସେ ଆଶ୍ଚର୍ଯ୍ୟ ହେଲେ। Praise the Lord. Praise the Lord. Praise the Lord. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନୀ। ଯୀଶୁ ଚାରିଆଡ଼େ ସହର ଗୁଡ଼ିକ, ଗାଁ ଗୁଡ଼ିକ ସବୁ ବୁଲୁଛନ୍ତି। ଯେଉଁଆଡ଼େ ସବୁ ସେ ଯିବେ, ହଜାର ହଜାର ଲୋକମାନେ ତା ନିକଟକୁ ଆସନ୍ତି। ବିଶେଷ କରି ଗରିବ ଲୋକମାନେ, ନିରକ୍ଷର ଲୋକମାନେ, ପାପୀମାନେ, ରୋଗୀମାନେ। ଯେଉଁ ପ୍ରକାର ପାଚିଲା ପଣସକୁ ମାଛି ଆସନ୍ତି, ତା ଅନୁସାରେ ଏ ମଝିରେ ଯୀଶୁ ଯାଉଛନ୍ତି ବା ଆସୁଛନ୍ତି ନାଜରତକୁ, ଯେଉଁ ସହରରେ ସେ ପ୍ରତିପାଳିତ ହେଇଥିଲା। କେଉଁ ପ୍ରକାର ରିସେପସନ୍, କେଉଁ ପ୍ରକାରର ସ୍ୱାଗତ ସେମାନେ ତାକୁ ଦେଲେ? ୟେସ୍, ଏ ବିଷୟ ସମାନ ସୁସମାଚାର ଅଂଶ ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 16ରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଯେତେବେଳେ ଯୀଶୁ ନାଜରତକୁ ଆସିଲେ, ଯେଉଁଠି ସେ ପ୍ରତିପାଳିତ ହେଇଥିଲା, ସେ ତାଙ୍କର ପ୍ରଥା ଅନୁସାରେ ବିଶ୍ରାମବାର ସମାଜ ଗୃହକୁ ଗଲେ ଏବଂ ଶାସ୍ତ୍ର ପାଠ କରିବାକୁ ଠିଆ ହେଲେ। ତାଙ୍କୁ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥ ଦିଆଗଲା। ସ୍ପଷ୍ଟ ଭାବରେ ଯୀଶୁ ତାଙ୍କର ଉଦ୍ଘାଟନ ଭାଷଣ, ଯେଉଁ ଯିହୁଦୀ ଲୋକମାନେ, ଯେଉଁ ଫାରସୀମାନେ, ଯେଉଁ ସେମାନଙ୍କ ଲିଡରମାନେ ପୁରାତନ ନିୟମ ବାଇବଲ ଭଲରେ ଜାଣୁଥିଲେ, ସେ ବିଷୟରେ, ଯୀଶୁଙ୍କ ବିଷୟରେ ଯିଶାଇୟ ପ୍ରବକ୍ତା ଯାହା କହୁଥିଲେ, ତାହା ସେ କିଏ, ସେ କ'ଣ ପାଇଁ ଆସୁଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି ଲୂକ 4:18ରୁ। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣ କରିଅଛନ୍ତି। Praise the Lord. Praise the Lord. ଯୀଶୁ ଯଥେଷ୍ଟ ସୂଚନା ଦେଉଛନ୍ତି, ସେ ହେଉଛନ୍ତି ସେଇ ତ୍ରାଣକର୍ତ୍ତା, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ସେମାନେ ଥିଲେ, ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ। ସେ ହିଁ ତାଙ୍କୁ ସାକ୍ଷ୍ୟ ଦେଲା ପରି ଯିଶାଇୟଙ୍କ ଗ୍ରନ୍ଥରୁ ସେ ସ୍ପଷ୍ଟ ଭାବରେ କହୁଛନ୍ତି। ଲୋକମାନଙ୍କର ଉତ୍ତର କ'ଣ ଥିଲା? ବାକ୍ୟ 22, ଲୂକ 4:22। ତାହାଙ୍କର ମୁଖ ନିଃସୃତ ଅନୁଗ୍ରହ ଭରା ବାକ୍ୟ ଶୁଣି ସମସ୍ତେ ବିସ୍ମିତ ହୋଇ ତାକୁ ପ୍ରଶଂସା କଲେ। ୟେସ୍, ତାପରେ ଏବଂ କହିବାକୁ ଲାଗିଲେ, ଏ କ'ଣ ଜୋସେଫଙ୍କ ପୁଅ ନୁହେଁ? ସେ ବଡ଼େଇର ପୁଅ। ଆଉ ଗୋଟିଏ ପରେ ଗୋଟିଏ ପ୍ରଶ୍ନ, କୋଉଠି ପାଇଲା ତାକୁ ଏଗୁଡ଼ିକ ସବୁ? ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ଆମ ସଙ୍ଗେ ଅଛନ୍ତି, ଆଉ କ'ଣ ପାଏ? ୟେସ୍, ଦୁଃଖର ବିଷୟ, ତ୍ରାଣକର୍ତ୍ତା ସେମାନଙ୍କ ମଧ୍ୟରେ ଜଣ ହେଇକି ଜନ୍ମଗ୍ରହଣ କଲେ। ଏହି କାରଣରୁ ବା ଯେଉଁ ଅବସ୍ଥାରେ ସେମାନେ ଅଛନ୍ତି, ସେ ଅବସ୍ଥାରେ ଏକା ସେମାନେ ରହିବେ ବୋଲି କ'ଣ ଗୋଟିଏ ପ୍ରକାରର ଜିଦ୍ କଲା ପରି। ତାର ଫଳ ଦେଖନ୍ତୁ, ସେମାନଙ୍କର ପ୍ରତ୍ୟୁତ୍ତର ଲୂକ 4 ପଦ ସଂଖ୍ୟା 28। ସମାଜ ଗୃହରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ମନୁଷ୍ୟ ଈଶ୍ୱରଙ୍କ ବିରୁଦ୍ଧରେ, ମନୁଷ୍ୟ ସମାଜ ଗୃହରେ ଥିବା ସମସ୍ତେ ଏହା ଶୁଣି କ୍ରୋଧାନ୍ୱିତ ହୋଇପଡ଼ିଲେ। ୟେସ୍, ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାର ଶିଖରରୁ ତାକୁ ତଳକୁ ଫିଙ୍କି ଦେବାକୁ ବାହାରିଲେ। ଈଶ୍ୱର ମନୁଷ୍ୟଙ୍କୁ, ସରି, ମନୁଷ୍ୟ ଈଶ୍ୱରଙ୍କୁ ଗେଟ୍ ଆଉଟ୍ କହୁଛନ୍ତି। ଆମକୁ ଦରକାର ନାହିଁ, ଆମର ପରିବାରକୁ ଦରକାର ନାହିଁ, ଆମର ସମାଜକୁ ଦରକାର ନାହିଁ। ପ୍ରତ୍ୟେକ ଥର ସେ ସଦା ପ୍ରଭୁଙ୍କୁ ଟିକେ ନମସ୍କାର ଦେବାକୁ, ସମ୍ମାନ ଦେବା ପାଇଁ, ତାଙ୍କର ସ୍ତୁତି ବନ୍ଦନ ପ୍ରଶଂସା କରିବାକୁ, ତାହା ସନ୍ଧ୍ୟା ପ୍ରାର୍ଥନା ହଉ, ବାଇବଲ ପାଇଁ ଟିକେ ସମୟ ଦେବା ବିଷୟ ଗୁଡ଼ିକରେ ହଉ, ରବିବାର ଯଜ୍ଞ ହଉ, ଅନ୍ୟାନ୍ୟ ସମୟ ଗୁଡ଼ିକରେ ହଉ, ସେମିତି ଆମେ ସେ ସଦା ପ୍ରଭୁଙ୍କୁ ସେମିତି ମାରିବା ପାଇଁ, ମାନିବା ପାଇଁ ଆମେ ଇଚ୍ଛା ନାହିଁ, ନାରାଜ। ମନେ ରଖିବା, ଆମେ ସଦା ପ୍ରଭୁଙ୍କୁ ଆମେ ଗେଟ୍ ଆଉଟ୍ କହୁଛୁ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଏହା ଆପଣମାନଙ୍କ ଜୀବନରେ ହେଇପାରେ, ମୋର ଜୀବନରେ ହେଇପାରେ। ଆହୁରି ସେମାନେ କହିଲେ, ଏହାଙ୍କୁ ଭଲରେ ଆମେ ଜାଣୁଛୁ। ବାରମ୍ବାର ମାନେ ଚିହ୍ନ ପରିଚୟ ବେଶୀ ହେଲା ବେଳେ ଏମିତି ହୁଏ। କିଏ ଜାଣେ ଏବେ ଆମ ପାଇଁ ଯୋଗ୍ୟ। ସମୟ ଥିଲା ଆମର ମା ବାପାମାନେ ସବୁ 15-20 କିଲୋମିଟର ସବୁ ଚାଲି ଚାଲି ବା ଆହୁରି ଅଧିକ ଗୋଟେ ରବିବାର ଯୋଗ୍ୟ ପାଇଁ ସବୁ ସେମାନେ ଆସୁଥିବା ସମୟ ଗୁଡ଼ିକ। କିନ୍ତୁ ଆଜିକାଲି ବହୁତ ଲୋକମାନଙ୍କୁ କେତେ ଗିର୍ଜାଘର ଗୁଡ଼ିକ ସବୁ ହେଲା, ସକାଳ ସକାଳ ସବୁ କେତେରେ ଗୋଟିଏ ପବିତ୍ର ବଳିରେ ସବୁ ଯୋଗ ଦେବା ପାଇଁ ଆମ୍ଭମାନଙ୍କୁ କେତେ ସୁଯୋଗ ମିଳୁଛି ଯେ କେତେ ଆମେ ତାହା ଭଲ ଭାବରେ ଆମେ ଉପଯୁକ୍ତ କରୁଛୁ। ଆଚ୍ଛା, ହେଲେ ଯୀଶୁ ପରିଶେଷ ସେଠି କ'ଣ କଲେ? ମାର୍କ 6:5, ଅଳ୍ପ କେତେ ରୋଗୀଙ୍କ ଉପରେ ହାତ ରଖି ସେମାନଙ୍କୁ ଆରୋଗ୍ୟ କରିବା ବ୍ୟତୀତ ସେ ସେଠାରେ ଆଉ କୌଣସି କାର୍ଯ୍ୟ, ଆଶ୍ଚର୍ଯ୍ୟ କର୍ମ କରିପାରିଲେ ନାହିଁ। Praise the Lord. Praise the Lord. Yes, ମାନେ ତ୍ରାଣକର୍ତ୍ତାଙ୍କୁ ଚିହ୍ନିବା ପାଇଁ, ତ୍ରାଣକର୍ତ୍ତାଙ୍କୁ ନିଜ ପାଇଁ, ପରିବାର ପାଇଁ, ସମାଜ ପାଇଁ ଗ୍ରହଣ କରିବା ପାଇଁ, ଯାହାଦ୍ୱାରା ସ୍ୱର୍ଗରେ ପହଞ୍ଚିବା ପାଇଁ ଗୋଟିଏ ଟିକେଟ୍ ବୁକିଂ କରିବା ପାଇଁ ମିଳିଥିବା ଚାନ୍ସ, ସୁଯୋଗ ସେମାନେ ହରାଇଲେ। ୟେସ୍, ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଆମକୁ ମିଳୁଥିବା ଚାନ୍ସ ଗୁଡ଼ିକ ଆମେ ଭଲରେ ବିନିଯୋଗ କରିବା ଦରକାର। ଲୂକଙ୍କ ସୁସମାଚାର ଅଧ୍ୟାୟ 19ରେ ଯୀଶୁ ଆଉ ଜାକେଉସଙ୍କ ସଙ୍ଗେ ଦେଖା କରିଥିବା ବିବରଣୀ ଆମେ ଶୁଣୁଛୁ। ଯୀଶୁ ଜାକେଉକୁ କହିଥିବା ଗୋଟେ ବିଷୟ ଅଛି, ଓହ୍ଲାଇ ଆସ, ଆଜି ଏବେ ମୁଁ ଯିବି ତୁମ ଘରକୁ। ଜାକେଉସ କ'ଣ କହୁଥିଲେ କି ନାଇଁ, ଆଜି ନାଇଁ, ସପ୍ତାହଟି ଯାଅ, ମାସେ ଯାଅ କହୁଥିଲେ କି ନାହିଁ, ଆଜି ଏବେ। ତେଣୁ ମୋର ଭାଇ ଓ ଭଉଣୀମାନେ, ଆସନ୍ତାକାଲି ଆମେ ବଞ୍ଚିକି ଥିବୁ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆଜି ବର୍ତ୍ତମାନ ସଦାପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରିବା, ସେ ପ୍ରଭୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଜପ ତପ ପ୍ରାର୍ଥନାରେ ସତ୍ୟ ମଣ୍ଡଳୀ, ଏକ ମଣ୍ଡଳୀ, କାଥଲିକ ମଣ୍ଡଳୀର ଜଣେ ସଭ୍ୟ ହେଇକି ସଂସ୍କାର ଗୁଡ଼ିକ ଗ୍ରହଣ କରିବା ପାଇଁ ମନ ଦେବା, ଯାହାଦ୍ୱାରା ତ୍ରାଣକର୍ତ୍ତା ଯେଉଁ ଉଦ୍ଦେଶ୍ୟରେ ପୃଥିବୀକୁ ଆସିଲେ, ଯେଉଁ ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି, ତାହା ଚରିତାର୍ଥ ହେବ।
ଆସନ୍ତୁ, ଆଜି ସଦାପ୍ରଭୁ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।